କଦଳୀ।
ଡିଭୋର୍ସ ହେବାର ମେନ୍ କାରଣ କ'ଣ?
ଖୁସି ପାଇଁ।
ନାଇଁ, ଆଉ ନିଜ ଖୁସି ପାଇଁ ଡିଭୋର୍ସ ହେଲେ ନା।
ଖୁସି ପାଇଁ ଡିଭୋର୍ସ କରନ୍ତି। ଆଉ
ହେଇ ଫ୍ରେଣ୍ଡସ୍, କେମିତି ଅଛ ସବୁ? ହୋପ୍ କି ତମମାନେ ବିନ୍ଦାସ ଥିବ। ତ ଗତକାଲି ଥିଲା ହୋଲି, ଆଉ ମୁଁ ଜାଣିଛି ତମମାନେ ପୁରା ଜୋର ସୋର ସେ ଖଟି କରିଥିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବି ହେଇଛି ବହୁତ ହି ମଜାଦାର। ଆଜି ବହୁତ ବଢ଼ିଆ ବଢ଼ିଆ ଫନି କୋଶ୍ଚିନ୍ ଥିଲା ଆଉ ବହୁତ ଇଜି କୋଶ୍ଚିନ୍ ଥିଲା। ଏମିତି କ'ଣ ଯାହା ବୁଢ଼ା ବୁଢ଼ୀଙ୍କର ଖସି ଯାଉଛି ଆଉ ଟୋକା ଟୋକିଙ୍କର ପଶି ଯାଉଛି?
କଦଳୀ।
ନେକ୍ସଟ କୋଶ୍ଚିନ୍ ଥିଲା, ମୟୂର ଗୋଟେ ଏମିତି ଚଢ଼େଇ ଯିଏକି କେବେ ଅଣ୍ଡା ଦିଏନି, ତାହେଲେ ତାଙ୍କର ଛୁଆ ହୁଏ କେମିତି? ତ ୟାର ଏମିତି ବହୁତ ହି ମଜାଦାର କୋଶ୍ଚିନ୍ ଅଛି, ତ ପ୍ଲିଜ୍ ୟାର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଠୁ ପ୍ରତି ଭିଡ଼ିଓରେ ମୁଁ ତୁମକୁ ବି ପଚାରିବି ଗୋଟେ କୋଶ୍ଚିନ୍। ଯଦି ତୁମେ ତାର ଠିକ୍ ଉତ୍ତର ଦେଇପାରିଲ, ତାହେଲେ ତୁମକୁ ଚ୍ୟାନେଲ୍ ତରଫରୁ ମିଳିବ ଗୋଟେ କ୍ୟୁଟ୍ ସା ଗିଫ୍ଟ। ତ ଫ୍ରେଣ୍ଡସ୍, ଆଜିର କୋଶ୍ଚିନ୍ ହେଲା, ଗୋଟେ ଲୋକ ଯାଉଥିଲା କ୍ଷୀର ବିକିବା ପାଇଁ, ତା ପାଖରେ ଗୋଟେ 5 କେଜି ଆଉ ଗୋଟେ 3 କେଜି ୱେଟ୍ କରିବା ପାଇଁ ଥିଲା। ତ ସେ 1 ଲିଟର କ୍ଷୀର କେମିତି ଓଜନ କରିଦେବ? ତୁମକୁ କ'ଣ ଲାଗୁଛି, ଦେଇପାରିବ? ଯଦି ହଁ ତାହେଲେ କେମିତି, ଆଉ ଯଦି ନା ତାହେଲେ କ'ଣ ପାଇଁ? ଜଲ୍ଦି ସେ ତଳେ କମେଣ୍ଟ କର। ଆଉ ପ୍ରଥମ ଠିକ୍ ଉତ୍ତର ଦେଇଥିବା ଭିଉରକୁ ଚ୍ୟାନେଲ୍ ତରଫରୁ ମିଳିବ ଗୋଟେ କ୍ୟୁଟ୍ ସା ଗିଫ୍ଟ। ତ ଫ୍ରେଣ୍ଡସ୍, ଜଲ୍ଦି ସେ ତଳେ କମେଣ୍ଟ କର। ଆଉ ହଁ, ଯଦି ଏ ପର୍ଯ୍ୟନ୍ତ ତୁମେ ମୋ ଚ୍ୟାନେଲକୁ କରିନ ସବସ୍କ୍ରାଇବ୍, ପ୍ଲିଜ୍ ଭାଇ ସବସ୍କ୍ରାଇବ୍ କରିଦିଅ। ଏଇଟା ବିଲକୁଲ ଫ୍ରି। ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ ପ୍ରେସ୍ କରି ଚ୍ୟାନେଲକୁ କରିଦିଅ ସବସ୍କ୍ରାଇବ୍, ତାକି ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମେ ଘଣ୍ଟା ମିସ୍ କରିବନି। ତ ଭାଇ let's start.
तड़पेला मोर चढ़ल जवानी कबूल लगन लागे। ए राजा जी बाजा बाजी की ना बाजे, ए सैया जी बाजा बाजी की ना बाजे।
ଭାବିନିଅ ତମ ପକେଟରେ 5ଟା ଚକୋଲେଟ୍ ଅଛି, ତମେ ସେଥିରୁ 2ଟା କାଢ଼ିଦେଲ, ତାହେଲେ ତମ ପାଖରେ କେତେଟା ରହିଲା?
ତିନିଟା ରହିଲା।
ତିନିଟା। ତିନିଟା।
2ଟା।
ପାଞ୍ଚଟା ଚକୋଲେଟ୍ ଥିଲା, ମୁଁ ଦୁଇଟା କାଢ଼ିଦେଲି, ପାଞ୍ଚଟା ହିଁ ରହିବ ନା?
2ଟା କାଢ଼ିଦେଲ,
କାହିଁକିନା ଆମେ ଖାଇଲୁ, ପାଖରେ ଅଛି ସେଇଟା।
କାଢ଼ିଦେଲି, ଖାଇଲୁ ତ କାଢ଼ିଛୁ ନା।
ଆଉ
ପାଞ୍ଚଟା ହିଁ ରହିବ ନା, ତାରି ପାଖେ ସିଏ ଗଲେ ତାଙ୍କରି ପାଖରେ ରହିବ ନା।
5ଟା ହିଁ ରହିବ, କାରଣ ସେ କାଢ଼ିଲେ ବି ତମ ପାଖରେ ଅଛି ନା, ତମେ ଥୋଡ଼ି କାହାକୁ ଦେଇଛ।
ଦିଟା ରହିଲା, ଏ ତିନିଟା
5ଟା ରହିଲା, ତମେ ସିନା କାଢ଼ିଦେଲ, ତମେ କାହାକୁ ଦେଇନ ନା, ତମେ ପକେଟରୁ ଖାଲି କାଢ଼ିଦେଲ, ଆଉ ଦେଲ କାହାକୁ ଯେ? ମୟୂର କେବେ ଅଣ୍ଡା ଦିଏନି, ତାହେଲେ ତାର ଛୁଆ କେମିତି ହୁଏ?
ଡାଇରେକ୍ଟ ଯେମିତି ସ୍ତନ୍ୟପାୟୀ ପ୍ରାଣୀଙ୍କର ହୁଏ।
ମୟୂର ବି ସ୍ତନ୍ୟପାୟୀ ପ୍ରାଣୀ ନୁହଁ ନା,
ଯେମିତି ହୁଏ ସେମିତି।
ବଟ୍ ମୟୂର ଅଣ୍ଡା ଦିଏନି।
ଅଣ୍ଡା ଦିଏନି ତ ଛୁଆ ଜନ୍ମ କରୁଥିବ।
ତାହେଲେ ଛୁଆ ଜନ୍ମ କରୁଥିବ ଅବଭିୟସଲି। ତା ପର କି ପୁଛରୁ କିଛି ହଉଥିବ। କଣ ହୁଏ?
ନା, ଅଣ୍ଡା ଦିଏନି।
ଦେଲେ।
କ୍ଲିନିକାଲ ପ୍ରଣାଳୀରେ କହିଦିଅ।
ଆକ୍ଚୁଆଲି ମୟୂରଟା ମେଲ୍, ମୟୂରଟା
ମୟୂରୀ ହିଁ ଅଣ୍ଡା ଦିଏ,
ମୟୂରଟା ମେଲ୍।
ମୟୂରୀ ଅଣ୍ଡା ଦିଏ, ମୟୂରୀ
ଓହୋ ଓହୋ।
ତାହେଲେ କେମିତି? ଆଗେ
ଭାଇ ମୟୂରୀ ଅଣ୍ଡା ଦିଏ ନା, ମୟୂରୀ ଅଣ୍ଡା ଦିଏ, ମୟୂର କେମିତି ଅଣ୍ଡା ଦବ? ଗୋଟେ ରେଡ୍ ହାଉସ୍ ଅଛି, ରେଡ୍ ହାଉସ୍ର ବାଁ ପଟେ ଗୋଟେ ୟେଲୋ ହାଉସ୍ ଅଛି, ରେଡ୍ ହାଉସ୍ର ଡାହାଣ ପଟେ ଗୋଟେ ବ୍ଲୁ ହାଉସ୍ ଅଛି, ତାହେଲେ ହ୍ୱାଇଟ୍ ହାଉସ୍ କୋଉଠି ଅଛି?
White house.
USA ଅଛି।
ହ୍ୱାଇଟ୍ ହାଉସ୍ ନାହିଁ, ରେଡ୍ ବ୍ଲୁ ଗ୍ରୀନ୍ ଅଛି, ସବୁଥିରେ ହ୍ୱାଇଟ୍ ଲାଗିଛି।
ନାଇଁ, ତାହେଲେ ହ୍ୱାଇଟ୍ ହାଉସ୍ କୋଉଠି ଅଛି?
ହ୍ୱାଇଟ୍ ହ୍ୱାଇଟଟାର।
ଆମେରିକାରେ।
ଏକ୍ସେଲେଣ୍ଟ, ଆମେରିକାରେ। ଆମେରିକାରେ ରାଷ୍ଟ୍ରପତିଙ୍କ ଯେଉଁ ୱାଶିଂଟନ, ସେଇଟା ହ୍ୱାଇଟ୍ ହାଉସ୍ କୁହନ୍ତି।
ହଁ,
ଓକେ, ଏମିତି କ'ଣ ଯାହା ବୁଢ଼ା ବୁଢ଼ୀଙ୍କର ଖସି ଯାଉଛି ହେଲେ ଟୋକା ଟୋକିଙ୍କର ପଶି ଯାଉଛି?
ନା, ମୁଁ ଯୋଉଟା ଭାବୁଛି ସେଟା କେବେ ହେଇନଥିବ।
ହେଇଥିବ, କିଛି ଅସୁବିଧା ନାହିଁ।
ବୁଢ଼ୀଙ୍କର କଣ ଖସି ଯାଉଛି?
ଖସିଯାଉଛି।
ହେଁ।
କୋଉଠି ଖସୁଛି ତାଙ୍କର ଦାନ୍ତ?
ଟୋକା ଟୋକିଙ୍କର କୋଉଠି ପଶି ଯାଉଛି ଦାନ୍ତ ଭିତରୁ?
ହଁ।
ଓ ସରି।
ଚୁଟି ନା।
ଚୁଟି ପଶିବ କେମିତି?
ନା, ସେଠି ଖସୁଛି ବୁଢ଼ା ବୁଢ଼ୀଙ୍କର।
ବୁଢ଼ା ବୁଢ଼ୀଙ୍କର ଖସି ଯାଉଛି, ବଟ୍ ଟୋକା ଟୋକିଙ୍କର ପଶି ଯାଉଛି।
ସେଇଟା କହିହେବନି।
ଆରେ କୁହ, କିଛି ନାହିଁ,
ଓହୋ, ଗାଲ ଚମଡ଼ା ମାନେ
ମାନେ ବୁଢ଼ା ବୁଢ଼ୀଙ୍କର ଆହୁରି ବେଶୀ ପଶିଯାଏ।
ହଁ, ତାଙ୍କର ଖଣ୍ଡି ଯାଉଛି ତାଙ୍କର।
ରିଙ୍କଲ୍ସ ହେଇଯାଏ ତାଙ୍କର।
ତାଙ୍କର ଆହୁରି ବେଶୀ ପଶିଯାଏ।
ଗାଲ ତ ପଶିଯାଏ ନା।
ଝିଅମାନଙ୍କ ଥୋଡ଼ି, ଯବାନମାନଙ୍କ ଥୋଡ଼ି ପଶିଯାଏ।
ହଁ।
କଦଳୀ।
କ'ଣ ହୁଏ?
ପଶିଯାଏ, ପଶିଯାଏ, କ'ଣ ପଶିଯାଏ?
ନା।
ସେମ୍।
କୋଉ କୋଦାଳଟା ସେଇଟା? ଆକ୍ଚୁଆଲି ଛୁଞ୍ଚିରେ ଯେତେବେଳେ ସୂତା ପୁରାନ୍ତି ନା, ବୁଢ଼ା ବୁଢ଼ୀ ଝିଅ ତାଙ୍କ ଆଖି ଉଇକି ହେଲାଣି, ସେମାନଙ୍କର ଖସିଯାଏ। ବଟ୍ ଡିଭୋର୍ସ ହେବାର ମେନ୍ କାରଣ କ'ଣ?
ମିସ୍ଅଣ୍ଡରଷ୍ଟାଣ୍ଡିଂ।
ଦି ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍ଅଣ୍ଡରଷ୍ଟାଣ୍ଡିଂ।
ମିସ୍ଅଣ୍ଡରଷ୍ଟାଣ୍ଡିଂ ପରେ ହୁଏ, ତା ପୂର୍ବରୁ ଆଉ କ'ଣ ମେନ୍ କାରଣଟା କ'ଣ?
ସ୍ୱାମୀ ଆଉ ସ୍ତ୍ରୀଙ୍କ ଭିତରେ ପାଟିତୁଣ୍ଡ, ଝଗଡ଼ା।
ଖୁସି ପାଇଁ।
ନାଇଁ,
ଖୁସି ପାଇଁ ଡିଭୋର୍ସ କରନ୍ତି। ଆଉ ନିଜ ଖୁସି ପାଇଁ ଡିଭୋର୍ସ ହେଲେ ନା।
अरे कहना क्या चाहते हो?
ତାଙ୍କ ବାପା ମାର ଇଚ୍ଛା ନଥିବ ଯଦି ଜବରଦସ୍ତି ବାହା କରିଦେଇଥିବେ ତାହେଲେ।
ଫାଷ୍ଟ ବାହାଘର ହୁଏ।
ମ୍ୟାରେଜ୍ ହିଁ ମେନ୍ କାରଣ, କାହିଁକିନା ମ୍ୟାରେଜ୍ ନହେଲେ ଡିଭୋର୍ସ ହେଇପାରିବନି।
ଡିଭୋର୍ସ ହେବାର ମେନ୍ କାରଣ ପ୍ରଥମେ ମ୍ୟାରେଜ୍। ମ୍ୟାରେଜ୍ କଲା ଡିଭୋର୍ସ ହେଉଛି ନା।
ଏକ୍ସିଲେଣ୍ଟ ଭାଇ, ପାଞ୍ଚଟା ଜାଗା ଆନ୍ସର।
ଯଦି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଥିବ, ବାହା ହିଁ ନ ହେବେ।
ତ ମ୍ୟାରେଜ୍ ହିଁ ନେବେ, ଯଦି ମ୍ୟାରେଜ୍ ହିଁ ନହେଲେ ତ ଡିଭୋର୍ସ ହେଇପାରିବନି। ଏମିତି କ'ଣ ଯାହାକୁ ଆମେ ନେଇପାରିବା କିନ୍ତୁ କେବେ ଦେଖିପାରିବାନି?
ନେଇପାରିବା ହେଲେ ଦେଖିପାରିବାନି। ଇଞ୍ଜେକ୍ସନ୍।
ଦେଖି ହବ ସେଟା, ଦେଖି ହବ।
ନାଇଁ, ଭିତରେ ଯୋଉ ଯିବ।
ମନ।
ତାକୁ ଆମେ ନେଇପାରିବା କିନ୍ତୁ ଆମେ କେବେ ଦେଖିପାରିବାନି।
ଆତ୍ମା।
ନା।
ନେଉଛୁ ବୋଲି।
ନିଶ୍ୱାସ।
ପ୍ରଶ୍ୱାସ।
ନିଶ୍ୱାସ।
ଆକ୍ଚୁଆଲି ପ୍ରଶ୍ୱାସ ସେଇଟା, ନିଶ୍ୱାସ ହେଲେ ଆମେ ବାହାର କରୁଛେ ଗୋଟେ।
ଖାଇବ ପେଟ ଗଲେ କଣ ଦେଖିବ?
ତମେ ଖାଉଛ ନା ଭାତଟା, ତମେ ଦେଖୁନ କି ଭିତରକୁ ଗଲା ବୋଲି? ଭିତରକୁ ଦେଖିଲେ ଦେଖିପାରିବ, ତମେ ଖାଉଛ ନା, ଦେଖିଲା ଦେଖିପାରୁଛ।
ଅକ୍ସିଜେନ୍।
ଠିକ୍ ହେଇପାରିବ।
ହଁ, ଅକ୍ସିଜେନ୍।
ଅକ୍ସିଜେନ୍।